ଯେଉଁ ଦିନଠୁ ମୋଦି ସରକାର ଆସିଛି, କେନ୍ଦ୍ରରେ ଆସିଛନ୍ତି, ସେଇଦିନଠାରୁ ଓଡ଼ିଶାକୁ ରେଲୱେରେ କୌଣସି ପ୍ରକାରର ଅର୍ଥ ବରାଦ କରା କମ୍ ନାହିଁ। ସବୁବେଳେ ଟଙ୍କା ଦେଇ ଆସୁଛନ୍ତି ଅଧିକା, ଅନ୍ୟ ସରକାର ଅପେକ୍ଷା ଅଧିକା ଅର୍ଥ ବରାଦ କରାଯାଉଛି। ତାର ସତ୍ତ୍ୱେ ଆଜି ଯେଉଁଟା ଜିରୋ ଆୱାରରେ କହୁଥିଲେ ଯେ ଅବହେଳା କରୁଛନ୍ତି ରେଲୱେରେ, ସେଇ ତାପରେ ମୁଁ ତାଙ୍କୁ କାଉଣ୍ଟର କରିଥିଲି ଯେ ତାଳଚେର ବିମଳାଗଡ଼ ରେଲୱେ ବହୁ ରେଲୱେ ଲାଇନ୍ ଲାଗି ବହୁତ ଦିନ ଆମର ସେଠି ଷ୍ଟ୍ରାଇକ୍ ଚାଲିଥିଲା। ସେଇଟା ହେଉଛି ଅନୁଗୁଳ ଜିଲ୍ଲାର ପାଲଲହଡ଼ା, ସୁନ୍ଦରଗଡ଼ ଜିଲ୍ଲାର ବଣେଇ, ଦେବଗଡ଼ ଜିଲ୍ଲା, ଏମାନେ ସବୁ ରେଳ ସେବାରୁ ବଞ୍ଚିତ ଅଛନ୍ତି। ତେଣୁ ଯେଉଁ ଦିନଠୁ ଆସିଲେଣି ସରକାର, ଆମର ମୋଦି ସରକାର ଆସିଲେଣି, ସେଇଦିନଠୁ କ୍ରମାଗତ ଭାବରେ ଅର୍ଥ ବରାଦ କରାଯାଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଜମି ଅଧିଗ୍ରହଣ କରିକିରି ଏ ସରକାର ଦେଉନାହିଁ, କାମ ଆରମ୍ଭ ହୋଇପାରୁନାହିଁ। ଇଏ ବଡ଼ ଦୁଃଖର କଥା ଅଛି। ଆଉ ଏମାନେ କହୁଛନ୍ତି କେନ୍ଦ୍ର ସରକାର ଅବହେଳା କରୁଛି ରେଲୱେ ଉପରେ ବୋଲି। ତେଣୁ ସେଇ ତା ଉପରେ ମୁଁ ଆଜି ସେ କଥାକୁ ରଖିଥିଲି ଜିରୋ ଆୱାର।
ସୁଭାଷ, ଆଉ ଗୋଟେ କଥା, ମନମୋହନ ସାମଲ ଆପଣଙ୍କ ରାଜ୍ୟ ସଭାପତି ଅଛନ୍ତି, ସେ ଆଗରୁ ମଧ୍ୟ ଟେଷ୍ଟେଡ୍, ଏବେ ନୂଆ କ'ଣ ଆଶା ରଖୁଛନ୍ତି?
ଦେଖନ୍ତୁ, ରାଜ୍ୟ ସଭାପତି ହେଲା ପରେ ସୁନିଶ୍ଚିତ ଭାବରେ ବର୍ତ୍ତମାନ ସୁନୀଲ ବଂଶଲ ଯିଏ ଆମର ଏଠି ପ୍ରଭାରୀ ଅଛନ୍ତି, ସିଏ ତ ଆମର ଓଡ଼ିଶାର ଦାୟିତ୍ୱରେ ଅଛନ୍ତି। ତେଣୁ ତାଙ୍କ ଷ୍ଟ୍ରାଟେଜି ଆକୁ ସୁନ୍ଦର ଭାବରେ କୌଣସି ପ୍ରକାର କରାଯାଇପାରେ। ଆଉ ସେ ତ ଏକଲା କିଛି ଷ୍ଟ୍ରାଟେଜି ନେବେ ନାହିଁ। ଆମର ବିରୋଧୀ ଦଳ ନେତା ଅଛନ୍ତି, ଆମର ପ୍ରଭାରୀ ଅଛନ୍ତି ସୁନୀଲ ବଂଶଲ, ଯିଏକି ଆପଣଙ୍କର ଉତ୍ତରପ୍ରଦେଶରୁ ସିଏ ତାଙ୍କର ଦାୟିତ୍ୱ ଥିଲା, ଏବେ ଦାୟିତ୍ୱ ଓଡ଼ିଶା ପାଇଁ ନେଇଛନ୍ତି। ସୁନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର
ମନମୋହନ ସାମଲ ଆଗରୁ ସଭାପତି ଥିଲେ।
ନାଇଁ, ଆଗରୁ ଥିଲେ, ତେଣୁ ସେ ଗୋଟେ ଭଲ ସଂଗଠକ। ଏବେ ନୂଆ, ସେଇଟା ତ ମୁଁ କହୁଛି, ସେ ନୂଆଟା ତ କିଛି କହିହେବ ନାହିଁ, କିନ୍ତୁ ନୂଆ ବିଷୟରେ ବର୍ତ୍ତମାନ ଆଲୋଚନା ବି ହେଇନାହିଁ। ଆଉ ନୂଆ ଜାଣିଥାନ୍ତୁ ଯେ ଆମର ତ ବର୍ତ୍ତମାନ ବୁଥ୍ ଲେଭେଲରେ କାମ ଚାଲିଛି, ବହୁତ ସଶକ୍ତିକରଣ ପାଇଁ ଚାଲିଛି। ତେଣୁ ସୁନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବାଟା ସୁନିଶ୍ଚିତ। ଧନ୍ୟବାଦ।